ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧାଞ୍ଜଳି, ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପାଇଁ ହେଲା ଆବଶ୍ୟକକରଣ ହେଲା ଚିଙ୍ଗୁଡ଼ି, ପିଆଜ, ଟମାଟର, ଆଉ ମୁଁ ଯେଉଁ ମସଲା ବାଟିକି ରଖିଛି, ଆଉ ସିଏ ହେଲା ଖାଲି ଅଦା, ରସୁଣ, ଜିରା ଆଉ ଆଳୁ ଏତିକି ରଖିଦେଇଛି। ଆପଣ ଦେଖିଲେ, ଫାଷ୍ଟ ମୁଁ ତେଲ ଗରମ କରିଦେଲି, ଜଷ୍ଟ ଟିକେ ଫୁଟଣ ପକେଇଲି, ତେଲ ଗରମ ହେଇଛି ନା ନାହିଁ ଇଏ କରିବା ପାଇଁ। ତେଲ ତାତି ଆସିଲାଣି, ଦେଖୁଛନ୍ତି। ପିଆଜ ପକେଇଦେଲି। ପିଆଜ ପକେଇଲା ପରେ ତାକୁ ମୁଁ ଫ୍ରାଏ କଲି। ପିଆଜ ଫ୍ରାଏ ଦେଖୁଛନ୍ତି ନା, ପିଆଜ ଫ୍ରାଏ ଚାଲିଛି। କିନ୍ତୁ ପିଆଜ ଫ୍ରାଏ ହେଉଛି, ପିଆଜ ପୁରା ନାଲା ପଡ଼ି ଆସିଲାଣି। ଆପଣ ଦେଖିବେ, ପିଆଜର ନାଲି ପଡ଼ି ଆସିଲା ବେଳକୁ ହିଁ ଆପଣ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ବାଟିଥିବେ, ତା ଦେହରେ ଜିରା ଟିକେ ବାଟିଥିବେ। ଅଦା, ରସୁଣ, ଜିରା ମୁଁ ବାଟିଛି, ଦେଖନ୍ତୁ। ତା ଫଳରେ ପିଆଜ କଞ୍ଚା ରହିବନି, ଭାସିବନି, ପୁରା ମେଲ୍ଟ ହେଇଯିବ। ବାସ୍, ଦେଇଦେଲି ମୁଁ ଅଦା ରସୁଣ। ଏବେ ଟିକେ ଭାଜିଦେଲି, ତା ହଳଦୀ ପକେଇଲି, ସ୍ୱାଦ ଅନୁସାରେ ହଳଦୀ। ତାପରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇହେଲା। ତାପରେ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ, ଆପଣ ଯେମିତି ପକାଇ ପାରିବେ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଲା। ଟମାଟର ପଡ଼ିଗଲା। ଟମାଟର ପଡ଼ିକି ତାକୁ ପୁରା ଇଏ କରାହେଲା। ବାସ୍, ଟମାଟର ପଡ଼ିଗଲା। ଟମାଟର ପଡ଼ି ତାକୁ ମୁଁ ପୁରା ଇଏ କରିଦେଲି। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇବା ଦ୍ୱାରା ମାନେ ଆପଣଟା ଦେଖିବେ, ଘୋଡ଼େଇକି ମସଲାଟାକୁ ଇଏ କରନ୍ତୁ, ତାର ମାନେ ଟେଷ୍ଟ ଅଲଗା ଆସିବ। ଇଏ ହେଲା, ମୁଁ ଆଳୁ ପକାଇ ଦେଇକି ତାକୁ ପାଣି ଟିକେ ଦେଇଦେଲି। ତାପରେ ଚିଙ୍ଗୁଡ଼ି ପକାଇଦେଲି। ଚିଙ୍ଗୁଡ଼ି ପକାଇକି ପାଣି ଦେଇଦେଲି। ବାସ୍, ସେ ଫୁଟିଲାଣି। ବାସ୍, ଟିକେ ପାଣି ମରି ଆସିଲା ବେଳକୁ ମୁଁ ବହୁତ ପାଣି ଦେଇକି ବସେଇଦେଲି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ହେଇ ଆସିଲାଣି। ମଝିରେ ମଝିରେ ଟିକେ ତାକୁ ଟିକେ ଇଏ କରିଦେଉଥିବେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲା।